ଦେଖନ୍ତୁ, ମାଛ ଭଜା ଚାଲିଛି ଅଲରେଡ଼ି। ବାହାର ବି ଏତେ ନାହିଁ। ଆଉ ଗୋଟେ ଜିନିଷ ଯୋଉଟାକି ରେଗୁଲେଟରଟା ଆମର ବହୁତ ପ୍ରୋବ୍ଲେମ କରୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଞ୍ଜେଲ ବି ବହୁତ ଭଲ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟସରେ ଜଣେଇବେ। ଆଜି ହେଉଛି ବୁଧବାର। ଦେଖନ୍ତୁ, 12ଟା 15 ହେଇଗଲାଣି। ମୋର ଏଇଟା ଆମର ଜଲ୍ଦି ହୁଏନି ଏମିତି। ମୁଁ 11ଟା ସାଢ଼େ 11ଟା ବେଳକୁ ଷ୍ଟାର୍ଟ କରେ, ଯୋଉଟାକି ଗରମ ଗରମ ଖାଆନ୍ତି ସମସ୍ତେ। ଆଉ ଆଗତୁରା ମୁଁ କରିକି ରଖିନି, ସେଥିପାଇଁ ଟିକେ ଲେଟ୍ ଲେଟ୍ କରିକି କରେ। ମାନେ ଏବେ ଟିକେ ଲେଟ୍ ଲେଟ୍ କରି କରୁଛି, କାରଣ ଆଞ୍ଜେଲର ତ ଏବେ ସ୍କୁଲ ନାହିଁ, ଏକ୍ଜାମ ପରେ ଛୁଟି ଅଛି। ଏବେ ପୁଣି ଖୋଲିଗଲା ପରେ ପୁଣି ସବୁ ଜିନିଷ ସବୁ ମାନେ ଟାଇମ୍, ମାନେ ସେଟା କ'ଣ, ସବୁ ଜିନିଷ ଜଲ୍ଦି ଜଲ୍ଦି କରିବାକୁ ପଡ଼େ। ଆଞ୍ଜେଲ ଏଇଠି ବସିଛି, ଦେଖନ୍ତୁ। ସେ ଜଷ୍ଟ ଗାଧେଇକି ଆସିକି ବସିଛି। ଆଉ ଚାଲନ୍ତୁ, ମୋର ଏବେ ରୋଷେଇ ଚାଲିଛି, ଭାତ ବସିଛି। ଆଜି ହଜବେଣ୍ଡ ମାଛ ଆଣିଛନ୍ତି, ମାଛ ତରକାରୀ କରିବି, ମାଛ ଭାଜୁଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାଛ ଭଜା ଚାଲିଛି, ଅଲରେଡ଼ି ଭାଜି ସାରିଲିଣି। ଏଠି ଆଉ ଅଧା ଭଜା ଚାଲିଛି। ଏଠି ଭାତ ବସିଛି। ବାହାରରେ ପାଗ ଦେଖନ୍ତୁ। ଏବେ ତ ସେମିତି 2-3 ଦିନ ହେଇଗଲାଣି, ମାନେ ପାଗ ମାନେ ପୁରା ଯେମିତି ବର୍ଷା। ଆପଣ ଜାଣିଥିବେ, ଏପଟେ ବର୍ଷା ହେଉଛି ଭୁବନେଶ୍ୱରରେ। ଠିକ୍ 12ଟା 1 ପରେ ବର୍ଷା ପଳେଇ ଆସୁଛି। ଏବେ ବି ଦେଖନ୍ତୁ, ପୁରା ଖରା ହେଉନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ପବନ ଟିକେ ପବନ ହେଉଛି, ଖରା ବି ଏତେ ନାହିଁ। ଚାଲନ୍ତୁ, ମୁଁ ରୋଷେଇ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ସ୍କୁଲକୁ ଯିବାର ଅଛି। ତାଙ୍କର ଆଜି ବୁକ୍ସ ମିଳିବ, ସେଠି ମୁଁ ପହଞ୍ଚିକି ଆପଣଙ୍କ ସହିତ। ମୁଁ ବାହାରି ସାରିଲିଣି, ରୋଷେଇବାସ ସବୁ ସାରିକି ଏବେ ଯାଉଛୁ ଏବେ ଆଞ୍ଜେଲ ସ୍କୁଲ। ଆପଣଙ୍କୁ ମୁଁ କହିଥିଲି, ତାର ବୁକ୍ସ ଆଜି ମିଳିବ। ଆଉ ଛୋଟ ମୋଟ କିଛି କାମ ଅଛି, ସାରିକି ଆସିବା। ଚାଲନ୍ତୁ ମୋ ସହିତ, ଆପଣମାନେ ବି ଚାଲନ୍ତୁ। ଟିକେ ପୂର୍ବରୁ ବର୍ଷା ଉଠେଇଥିଲା, ବଟ୍ ଏବେ ବହୁତ ଜୋର ଖରା।
Hi friends.
Friends, ଏଇଠି ମୁଁ ଆଞ୍ଜେଲ ସ୍କୁଲରେ ପହଞ୍ଚି ଗଲିଣି। ଏଇଠି ତାଙ୍କର ବୁକ୍ସ ଦିଆହେଉଛି। ଭିଡ଼ ବି ଏତେ ନଥିଲା, ଆଉ ଯେଉଁଟାକି ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ନେଇ ଆସିଲୁ। ବୁକ୍ସ ନେଇକି ପଳେଇ ଆସିଲୁଣି ଘରକୁ। ଦେଖନ୍ତୁ, ତାର କେତେ ବୁକ୍ସ ମିଳିଛି ଏଥରକ। ଛୋଟ ଛୋଟ ଛୁଆ କେତେ ଆଜିକାଲି, ଆମ ବେଳେ ଏତେ ସବୁ ନଥିଲା। ଏତିକ ବୁକ୍ସ, ଏତିକ କପି।
କପି ନିଜେ।
ଏସବୁ ବୁକ୍ସ ମାନେ science, math, Computer.
SST। SST।
SST ଏଥରକ ତାର ଷ୍ଟାଣ୍ଡାର୍ଡ 3ରେ ଏଇଟା ଗୋଟେ ଆଡ୍ ହେଇଛି।
କମ୍ପ୍ୟୁଟର।
ଆଉ ସବୁ ଆଉ ଗୋଟେ ଜିନିଷ, ଆମେ କୁଆଡ଼େ ଯାଇଥିଲୁ, ଗୋଟେ ଜିନିଷ ଯୋଉଟାକି ରେଗୁଲେଟରଟା ଆମର ବହୁତ ପ୍ରୋବ୍ଲେମ କରୁଥିଲା, ଏଇଟା ବି HP ଅଫିସରୁ ଚେଞ୍ଜ ହେଇକି ଆସିଲା ରେଗୁଲେଟର। ଆଉ ଏ ନୂଆ ପାଇପ୍ ଗୋଟେ। ତ ପୁରୁଣା ପାଇପ୍ଟା ଯୋଉଟାକି ଖରାପ ହେଇଯାଇଥିଲା, ଏଟାକୁ ଏକ୍ସଚେଞ୍ଜ କରି ଏଇଟା ନୂଆଟା ଆସିଲା। ରେଗୁଲେଟରଟା ସେମାନେ ରଖିଦେଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଟାଇମ୍ 3ଟା ବାଜିଗଲାଣି, ବହୁତ ଲେଟ୍ ହେଇଗଲାଣି। ଏପର୍ଯ୍ୟନ୍ତ ଆମେ କେହି ଖାଇନୁ। ଯାଉଛି ମୁଁ ଲଞ୍ଚ କରିଦେବି। ଆଉ ଆଜିର ଏଇ ଛୋଟ ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, tata, bye bye.
Bye bye friends.
ଚାଲନ୍ତୁ, ବାଏ।